ବିଶ୍ୱକପ୍ କ୍ରିକେଟରେ ଭାରତର ପ୍ରଥମ ପରୀକ୍ଷା। ଚେନ୍ନାଇର ଚିଦାମ୍ବରମ ଷ୍ଟାଡିୟମରେ ଅଷ୍ଟ୍ରେଲିଆ ସହିତ ହାଇ ଭୋଲ୍ଟେଜ୍ ଟକ୍କର। ଟସ୍ ଜିତି ଅଷ୍ଟ୍ରେଲିଆ ବ୍ୟାଟିଂ। ଡେଙ୍ଗୁରେ ଆକ୍ରାନ୍ତ ଯୋଗୁଁ ଖେଳିବେନି ଓପନର ଶୁଭମନ ଗିଲ୍। ସୁନ୍ଦରଗଡ଼ର ଦୁଇ ମହିଳା ଉଲଗ୍ନ ହୋଇ ବୁଲିବା ଘଟଣାର ଛାତିଥରା କାହାଣୀ। ମହିଳା ତାଙ୍କ ଝିଅଙ୍କୁ ଜବରଦସ୍ତ ଦୁଷ୍କର୍ମ କରୁଥିଲେ ଦିଅର। ଆସ୍ଥା ଗୃହକୁ ଯାଇ ପଚରାଉଚରା ପରେ ମିଳିଲା ଚାଞ୍ଚଲ୍ୟକର ତଥ୍ୟ। ସୁନ୍ଦରଗଡ଼ ପୋଲିସ ଦ୍ୱାରା ଘଟଣାର ଛାନଭିନ। ପୋଲିସ ହେଫାଜତରେ କଏଦୀର ସନ୍ଦେହଜନକ ମୃତ୍ୟୁ। ବରଗଡ଼ରୁ ରାଉରକେଲା ନେବା ବାଟରେ ସମ୍ବଲପୁର ନିକଟରେ ବିଚାରାଧୀନ ବନ୍ଦୀର ମୃତ୍ୟୁ ହୋଇଥିବା ସୂଚନା। ବୁର୍ଲା ଡାକ୍ତରଖାନାରେ ରଖାଯାଇଛି ମୃତଦେହ। ବାହାନଗା ଟ୍ରେନ୍ ଟ୍ରାଜେଡିରେ ଚିହ୍ନଟ ହୋଇପାରି ନଥିବା 28 ମୃତଦେହର ସଂସ୍କାର ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। ସଂସ୍କାର ନେଇ ଏସ୍ଓପି ଜାରି କଲା ବିଏମ୍ସି। ମୃତଦେହ ହସ୍ତାନ୍ତରଠାରୁ ସଂସ୍କାର ପର୍ଯ୍ୟନ୍ତ ହେବ ଭିଡିଓଗ୍ରାଫି। ଯୁବକଙ୍କ ମୃତ୍ୟୁକୁ ନେଇ କଳାହାଣ୍ଡି ଜୟପାଟଣାରେ ଉତ୍ତେଜନା। ଅଭିଯୁକ୍ତକୁ ଗିରଫ ଦାବିରେ ସ୍ଥାନୀୟ ଲୋକଙ୍କ ଟାୟାର ଜାଳି ରାସ୍ତାରୋକ। ଘରୁ ଡାକି ନେଇ ପୁଅକୁ ମାରି ଦେଇଥିବା ପରିବାର ଲୋକଙ୍କ ସଙ୍ଗୀନ ଅଭିଯୋଗ। ବିଳମ୍ବିତ ରାତିରେ ମୋବାଇଲ ଦୋକାନରେ କଳାକନା ବୁଲାଇଲେ ଲୁଟେରା। ଆଳି ନୂଆ ବଜାର ମୋବାଇଲ ଦୋକାନରୁ 51,000 ଟଙ୍କାର ସାମଗ୍ରୀ ଚୋରି। ସିସିଟିଭି ଫୁଟେଜ ନେଇ ପୋଲିସର ତଦନ୍ତ ଜାରି। ଘନଉଛି ଇସ୍ରାଏଲ ପାଲେଷ୍ଟାଇନ ଯୁଦ୍ଧ। ଘନ ଘନ ଆକ୍ରମଣରେ ଉଭୟ ପକ୍ଷର 500ରୁ ଅଧିକ ଲୋକଙ୍କର ମୃତ୍ୟୁ। ଧ୍ୱଂସସ୍ତୂପରେ ପରିଣତ ହୋଇଛି ଗାଜା ସହର। ପାହାଡ଼ ପରି ଜମା ହୋଇଛି ବିଲ୍ଡିଂର ଧ୍ୱଂସାବଶେଷ। ସିକିମ୍ରେ ପ୍ରଳୟଙ୍କରୀ ବନ୍ୟା ପରେ ଏବେ ବି ସୁଧୁରୁନି ସ୍ଥିତି। ଘର ଭିତରେ ଜମି ରହିଛି କୁଢ଼ କୁଢ଼ କାଦୁଅ ମାଟି। ଏବେ ବି ଆଣ୍ଠୁଏ ଉଚ୍ଚର କାଦୁଅରେ ପାର ହୋଇଛନ୍ତି ସ୍ଥାନୀୟ ବାସିନ୍ଦା। ଫସି ରହିଥିବା 4000 ପର୍ଯ୍ୟଟକଙ୍କୁ ଉଦ୍ଧାର କରିବା ପାଇଁ ଚାଲିଛି ଉଦ୍ୟମ।